ନମସ୍କାର, ଜୟ ଶ୍ରୀକୃଷ୍ଣ। ନେସନ୍ ମାଳିକାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନେସନ୍ ମାଳିକାରେ ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଶ୍ରୋତା ବନ୍ଧୁ। ଆଜିର ଯେଉଁ କଥା ମୁଁ ଆପଣମାନଙ୍କ ପାଖରେ ରଖିବି, ସେ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଜାଣିବାର ବିଷୟ। ବାର ବାର ଟ୍ରମ୍ପକୁ ହତ୍ୟାର ଧମକ। ସତରେ କ'ଣ ଟ୍ରମ୍ପକୁ ହତ୍ୟା କରାଯିବ? ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅଷ୍ଟ୍ରେଲିଆ ରାଜକୁମାରୀଙ୍କୁ ହତ୍ୟା କରାଗଲା ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଅତ୍ୟନ୍ତ ଭୟାନକ ରୂପରେ ପହଞ୍ଚିଲା। ଠିକ୍ ଏଠି ସେଇ ପଏଣ୍ଟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ସ୍ଥିତି ଆଗକୁ ବିଗିଡ଼ିବ, ହାଲତ ମଧ୍ୟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବ। ଏବଂ ଟ୍ରମ୍ପ ମଧ୍ୟ ଖୋଲାଖୋଲି ଭାବେ ଅଲରେଡ଼ି କହିସାରିଛନ୍ତି, ଯଦି ମୋତେ ହତ୍ୟା କରାଯାଏ ତାହେଲେ ମୁଁ ମୋ ସୋଲଜରକୁ ଅର୍ଡ଼ର ଦେଇସାରିଛି ଇରାନ ଉପରେ ଭୟାନକ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେବେ କାହିଁକି ଏ ସମୟ ଭିତରେ ଟ୍ରମ୍ପକୁ ହତ୍ୟାର ଧମକ? ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆଉ ସେ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନାହିଁ। ଅମରନାଥ, ଯେଉଁଠିକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯାଆନ୍ତି ଦର୍ଶନ କରିବା ପାଇଁ, ଦେଖନ୍ତୁ 90% ବରଫର ଯେଉଁ ଶିବଲିଙ୍ଗ ଥିଲା ଗୁମ୍ଫା ଭିତରେ, ପୁରାପୁରି 90% ତରଳି ଗଲାଣି। ଗଙ୍ଗା ଯାହାକୁ ଆପଣ କହୁଛନ୍ତି, ଆଗରୁ ପୂର୍ବରୁ ଯେଉଁ ଜାଗାରେ ଦେବାଦେବୀମାନେ ଥିଲେ, ଏବେ ସେ ଦେବାଦେବୀମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହେବେ। ଗଙ୍ଗା ଯେଉଁ ଜାଗାରେ ଥିଲା, ତା ରୂପରେଖ ବଦଳି ଅନ୍ୟ ଜାଗାରେ ବହିବା ପାଇଁ ଆରମ୍ଭ କରିବ। କୁହାଯାଇଥିଲା ନଦୀ ତାର ଦିଗ ପରିବର୍ତ୍ତନ କରିବ, ସମୁଦ୍ର କୂଳଲଙ୍ଘନ କରିବ ଏବଂ ପୁରୁଣା ଦ୍ୱୀପ ସବୁ ନଷ୍ଟ ହୋଇ ନୂଆ ନୂଆ ଦ୍ୱୀପ ଆପଣମାନେ ସମୁଦ୍ର ଭିତରେ ଦେଖିବା ପାଇଁ ପାଇବେ। ତେଣୁକରି ଇଏ ଯେଉଁ ପରିସ୍ଥିତି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ଏ ପରିସ୍ଥିତି ଆଗକୁ ଜଟିଳରୁ ଜଟିଳତର ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ଏବେ ବି ସମୟ ଅଛି ଆପଣମାନଙ୍କୁ ସୁଧୁରି ଯିବାର। ଯଦି ଚକି ଗୋଡ଼ କଉଡ଼ିକି ବୋଇଯାଏ, ଆପଣ ଯେତେ ଚେଷ୍ଟା କଲେ ବି ଆଉ ସୁଧୁରିବାର ପ୍ରଶ୍ନ ଉଠୁନାହିଁ। ଆଖି ସାମ୍ନାରେ ଆପଣଙ୍କର ଖାଲ ସେତେବେଳେ ଦେଖାଯାଏ ଯେତେବେଳେ ନଦୀ ଭିତରେ ଥିବା ଫ୍ଲଡ଼ ସେ ଖାଲକୁ ପରିପୂର୍ଣ୍ଣ କରେନି। ଆଉ ନଦୀ ଭିତରେ ଥିବା ଖାଲଟା ଯେତେବେଳେ ପରିପୂର୍ଣ୍ଣ ହୋଇଯାଏ, ଯେତେବେଳେ ନଦୀର ଫ୍ଲଡ଼ ଖାଲକୁ ପୁରାପୁରି ଭାବେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ କରିଦିଏ, ସେତେବେଳେ ଆପଣ ସେ ଗଭୀରତା ଜାଣିପାରନ୍ତିନି ଆଉ ସେଠି ଖାଲ କେତେ ଅଛି ଜାଣିପାରନ୍ତିନି। ଏଠି ଆପଣମାନଙ୍କର ପରିସ୍ଥିତି ସେଇଆ। ଆମେ ଦେଖୁଛନ୍ତି ସବୁକିଛି ଘଟୁଛି, କିନ୍ତୁ ସେ ଘଟଣା ଘଟି ସାରିଲା ପରେ ହୁଏତ କିଛି ସମୟ ପାଇଁ ଆପଣମାନେ ତାକୁ ଭାବୁଛନ୍ତି, ହେ ଏମିତି ହେଇଗଲା, କିନ୍ତୁ ତା କିଛି ସମୟ ପରେ ଆପଣଙ୍କୁ ମାୟା ଘାରୁଛି ଏବଂ ସେ ମାୟାରେ ପୁଣି ବ୍ୟତିବ୍ୟସ୍ତ ହୋଇ ଆପଣମାନେ କହୁଛନ୍ତି କିଛି ହେବନି ତ କିଛି ହେବାର ନାହିଁ। ତେଣୁକରି ଆଉ ସମୟ ଆପଣମାନଙ୍କ ପାଖରେ ନାହିଁ। ସମୟ ବଦଳି ସାରିଛି, ପ୍ରକୃତି ତା ନିୟମ ପରିବର୍ତ୍ତନ କରିସାରିଛି। ଏବେ ମୃତ୍ୟୁ ମଣିଷର ହେବାଟା 100% ସିଓର। ପୋକ ମାଛି ଭଳି ଲୋକ ମରିବେ, ପୋକ ମାଛି। ଆଜି ଯିଏ ଶବ ହେଇଥିବ, ଶବ ହେଇଯାଉଥିବ, କାଲି ସିଏ ଆଜି ସତରେ ସରି, ଆଜି ଯିଏ ଶବ ବୋହିକି ନେଇ ଯାଉଥିବ, କାଲି ସିଏ ଶବ ହେଇକି ଯିବ। ଏହା 100% ସିଓର, ଅକାଟ୍ୟ ବଚନ। ଆଜି ଯିଏ ମଶାଣିକୁ ନେଇକି ଯାଉଥିବ ଶବ, କାଲି ସେ ଶବ ହୋଇଯିବ। ଏଭଳି ପ୍ରକୃତିର ବିରାଟ ଭୟାନକ ରୂପ ଆପଣମାନେ ଦେଖିବେ। ତେଣୁକରି ମଣିଷ ଜଟିଳ, ଅଥଚ ସମୟ ସୀମା ପାସ୍ କରିସାରିଛି ଏବଂ ରେଡ୍ ସିଗ୍ନାଲ ଆଡ଼କୁ ମୁହାଁଉଛି। ତେଣୁକରି କାଫି ଡେଞ୍ଜରସ୍, ଓନ୍ଲି ଫର୍ 5 ଇୟର୍ସ ବା 5 ବର୍ଷ। ତେଣୁକରି ସାବଧାନ ରୁହନ୍ତୁ, ମଧ୍ୟ ସତର୍କ ରୁହନ୍ତୁ। ଦେଖନ୍ତୁ କିଭଳି ଭାବେ ଏ ଯୁଦ୍ଧ ଆହୁରି ଭୟାବହ ହେଉଛି। ଆପଣ ଦେଖନ୍ତୁ, ଦୁଇଟି ଡ୍ୟାମ୍ ବର୍ତ୍ତମାନ ଚୀନର ଭାଙ୍ଗିଲାଣି। କୁହାଗଲା ଅନେକ ଡ୍ୟାମ୍ ଭାଙ୍ଗିବ, କୋଲାପ୍ସ କରିବ। ଆପଣମାନେ ଦେଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।